ଆପଣଙ୍କୁ ବି ବାରମ୍ବାର ମିଠା କିମ୍ବା କେକ୍ ଖାଇବାକୁ ଇଚ୍ଛା ହୁଏ କି? କିନ୍ତୁ ବଜାରରେ କେକ୍ରେ ରହିଛି ବହୁତ ମଇଦା, ସୁଗର୍ ଆଉ ପ୍ରିଜର୍ଭେଟିଭ୍ସ। ଆଜି ଆମେ ବନେଇବୁ ଓଟ୍ସ ବାନାନା କେକ୍, ଯେଉଁଥିରେ ରହିଛି ନା ମଇଦା ନା ସୁଗର୍, ହେଲେ ଟେଷ୍ଟି ଆଣ୍ଡ ହେଲ୍ଦି ଦୁଇଟାରେ ଭରପୁର। ନମସ୍କାର ବନ୍ଧୁମାନେ, welcome to ସୁସ୍ଥ ଓଡ଼ିଆ ରେସିପି ଚ୍ୟାନେଲକୁ। ଆଜି ଆମେ ତିଆରି କରିବା ଓଟ୍ସ ବାନାନା କେକ୍। ଏଥିପାଇଁ ଆମକୁ ଦରକାର ଦୁଇଟା ପାଚିଲା କଦଳୀ, ହାଫ୍ କପ୍ ଡେଟ୍ସ, ହାଫ୍ କପ୍ ହଉ ବା 10ରୁ 8ଟାରୁ 10ଟା ଚୋପା ଛଡ଼େଇକି, ତାର ଚୋପା ନୁହଁ, ମଞ୍ଜି କାଢ଼ିକି ନେଇଯିବେ। 2ରୁ 3 ସ୍ପୁନ୍ କାଉ ଘି ନେବେ, ଆମର ଗାଈ ଘିଅ, ଆଉ ହାଫ୍ କପ୍ କର୍ଡ଼ ନେବେ, ଦହି ଯେଉଁଟାକି 1 କପ୍ ଓଟ୍ସ ନେବେ। ଓଟ୍ସର ପାଉଡ଼ର ବି ନେଇପାରିବେ ଆଉ ଓଟ୍ସକୁ ଖାଲି ସେମିତି ଗୋଟା ବି ନେଇପାରିବେ। ହାଫ୍ କପ୍ ସତ୍ତୁ ପାଉଡର୍ ନେବେ, 3 table spoon grated coconut powder ନେବେ। ଗ୍ରେଟେଡ଼ କୋକୋନଟ୍ ପାଉଡ଼ର ମିନ୍ସ କୋରା କୋରା ନଡ଼ିଆ କୋରା ନେଇପାରିବେ, ନହେଲେ ଚାହିଁଲେ ଡେସିକେଟେଡ଼ କୋକୋନଟ୍ ପାଉଡ଼ର ବି ନେଇପାରିବେ। ଡେସିକେଟେଡ଼ କୋକୋନଟ୍ ବି ଏଟା ମାର୍କେଟରେ ମିଳେ, ସେଇଟା ବି ନେଇପାରିବେ। 1 ସ୍ପୁନ୍ ଇଲାଇଚି ପାଉଡ଼ର, 1 ପିଞ୍ଚ ସଲ୍ଟ। ଏସବୁକୁ ଇଜି ଇନଗ୍ରିଡ଼ିଏଣ୍ଟସରେ ବନିବ ଆମର କେକ୍।
ଏହାକୁ କେମିତି ଆମେ ବନେଇବା? ଫାର୍ଷ୍ଟ ବାନାନା ଆଉ ଡେଟ୍ସକୁ ବ୍ଲେଣ୍ଡ କରି, ପେଷ୍ଟ କରି ସେଥିରେ ସବୁ ଶୁଖିଲା ଇନଗ୍ରିଡ଼ିଏଣ୍ଟସକୁ ଆଡ଼୍ କରିପାରିବେ। କିନ୍ତୁ ମୁଁ ଏଠି ସବୁ ଜିନିଷକୁ ମିକ୍ସଚର ଜାର୍ରେ ଗ୍ରାଇଣ୍ଡ କରି ଭଲ ଭାବରେ ପେଶି ନେଇଛି। ତାପରେ ଗ୍ରୀସ୍ କରିକି ମୋଲ୍ଡରେ ଢାଳି ଦେଇଛି। ତାପରେ 180 ଡିଗ୍ରୀ ସେଲସିୟସରେ ଏୟାର ଫ୍ରାୟରରେ 25 ମିନିଟ୍ସ ପାଇଁ ବେକ୍ କରିଛି। ଆପଣଙ୍କୁ ଯଦି ଏୟାର ଫ୍ରାୟର ନଥିବ କିମ୍ବା ଓଭେନ୍ ନଥିବ, ତାହେଲେ ମଧ୍ୟ ଆପଣ କେକ୍କୁ ଗ୍ୟାସ୍ରେ ବନେଇ ପାରିବେ। କିଛି ଗୋଟେ ହେଭି ବେସ୍ର କଡ଼ାଇ ନେଇ ତାକୁ ଲୁଣ ତଳେ ଦେଇ ତାକୁ ଟିକେ ସମୟ ପାଇଁ ହିଟ୍ କରି ତାପରେ ତାକୁ ଆମେ ରଖିକି ସେମ୍ ପ୍ରୋସେସ୍ରେ ଏମିତି ବନେଇ ପାରିବେ। ଆସନ୍ତୁ ଏଥିରେ ଦେଖିବା ହେଲ୍ଥ ବେନିଫିଟ୍ସ କ'ଣ କ'ଣ ଅଛି। କଦଳୀ ଆଉ ଖଜୁରୀ କୋଳି, ଯେଉଁଟାକି ନ୍ୟାଚୁରାଲ୍ ସୁଇଟନେସ୍ ଆମକୁ ଦେଇଥାଏ, ଯେଉଁଥିପାଇଁ ଆମେ ଆଉ ଏଠି ସୁଗର୍ ହେଲା କି ଜାଗେରୀ ହେଲା କିଛି ବି ଆମେ ୟୁଜ୍ କରୁନାହୁଁ। ଆଉ ଖଜୁରୀ କୋଳି ଆମକୁ ଏନର୍ଜି ଦିଏ। କଦଳୀରେ ବହୁତ ଫୁଲ୍ ଭରପୁର ପରିମାଣରେ ପୋଟାସିୟମ୍ ଅଛି ଆଉ ସୁଇଟ୍ କ୍ରେଭିଂକୁ ବି ଏଇଟା କମ୍ କରେ। ଓଟ୍ସରେ ଫାଇବର୍ ରିଚ୍ରେ ଭରପୁର, ଡାଇଜେସନ୍ ପାଇଁ ଭଲ, ପେଟକୁ ଲଙ୍ଗ୍ ଟାଇମ୍ ପାଇଁ ଫୁଲ୍ ରଖେ। ସତ୍ତୁ ପ୍ରୋଟିନ୍ରେ ଭଲ ସୋର୍ସ, ଭଲ ସୋର୍ସ ପ୍ରୋଟିନ୍ରେ ଆଉ ବଡ଼ିକୁ ଏନର୍ଜି ଦିଏ। ନଡ଼ିଆ ଓ ଘିଅ ହେଲ୍ଦି ଫ୍ୟାଟ୍ସ, ବ୍ରେନ୍ ପାଇଁ ଓ ବୋନ୍କୁ ଷ୍ଟ୍ରେନ୍ଥେନ୍ କରେ। ଦହି ଡାଇଜେସନ୍ ପାଇଁ ଭଲ ଆଉ କେକ୍କୁ ସଫ୍ଟ ଆଉ ମଏଷ୍ଟ କରେ। ମାର୍କେଟର କେକ୍ରେ ମଇଦା, ରିଫାଇଣ୍ଡ ସୁଗର୍ ଆଣ୍ଡ ପ୍ରିଜର୍ଭେଟିଭ୍ ସହିତ ମିଳେ, ଧୀରେ ଧୀରେ ଶରୀରକୁ କ୍ଷତି।